ନମସ୍କାର ଚାଷୀ ଭାଇ, ଏହି ଭିଡ଼ିଓରେ ଆପଣଙ୍କୁ ମୋଷ୍ଟ welcome. ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ହାଇବ୍ରିଡ୍ ସବୁଜ ଲଙ୍କାର ଟପ୍ 5 ବେଷ୍ଟ ଭେରାଇଟି ବିଷୟରେ ବତାଇବୁ, ଯାହା ଅନ୍ୟ ଭେରାଇଟି ତୁଳନାରେ ବହୁତ ଭଲ ଭେରାଇଟି, ମାନେ ଏହାର ଅମଳ, ଉତ୍ପାଦନ, ରାଗ ବହୁତ ଅଟେ। ତେବେ ସେହି ପାଞ୍ଚଟି ଭେରାଇଟି କେଉଁଟି, ତାହାର ସ୍ପେସିଫିକେସନ୍ କ'ଣ, ଡିଟେଲରେ ଆପଣଙ୍କୁ ବତାଇବୁ ଚାଷୀ ଭାଇ। ଚାଷୀ ଭାଇ, ଦେଖନ୍ତୁ, ଏହି ଭେରାଇଟି ଗୁଡ଼ିକ ଜଳବାୟୁ, ଟେମ୍ପରେଚର, ସଏଲ୍, କ୍ଲାଇମେଟ୍ ଏବଂ ସ୍ପେସିଆଲ ଭାଇରସ୍, ମାନେ ଲିଫ୍ କର୍ଲ ଭାଇରସରେ ସହନଶୀଳ ଅଟେ ବା ରେସିଷ୍ଟାଣ୍ଟ ଅଟେ। ଆଉ ହଁ, ଏହି ଭେରାଇଟି ଗୁଡ଼ିକରୁ ବି ଆପଣ ଜାଣିଛନ୍ତି ଆଉ ଭଲ ଭେରାଇଟି ଅଛି, ଦୟାକରି ଆପଣ କମେଣ୍ଟ ସେକ୍ସନରେ କହିପାରିବେ। ଚାଲନ୍ତୁ ଆରମ୍ଭ କରିବା।
ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଏପରି ନୂଆ ଚାଷ ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ।
ଫାଷ୍ଟ ଭେରାଇଟି ହେଲା ଭିଏନ୍ଆର୍ ସିଡ୍ ସୁନିଧି। ଏହାର ଫଳର ରଙ୍ଗ ସବୁଜ ଏବଂ ଚମକଦାର ଅଟେ। ଫଳର ଲମ୍ବା ବା ଫ୍ରୁଟ୍ର ଲେନ୍ଥ ହୋଇଥାଏ 11 ସେଣ୍ଟିମିଟରରୁ 12 ସେଣ୍ଟିମିଟର। ଫଳର ମୋଟା ବା ପ୍ରସ୍ଥ ଥାଏ 1 ସେଣ୍ଟିମିଟରରୁ 2 ସେଣ୍ଟିମିଟର। ଅମଳ ଟ୍ରାନ୍ସପ୍ଲାଣ୍ଟ ବା ଟିପିରୁ 55ରୁ 60 ଦିନ ପରେ ଆପଣ ପ୍ରଥମ ତୋଡ଼ାଇ ନେଇପାରିବେ। ସିଡ୍ ପ୍ରତି ଏକର ଆମେ ଜାଣିବା ହେଲେ, ମାନେ ମଞ୍ଜି ପ୍ରତି ଏକର 70ରୁ 100 ଗ୍ରାମ ଆପଣଙ୍କୁ ଲାଗିଯାଇଥାଏ। ଲାଇଫ୍ ସର୍କଲ୍ ଏହାର 7ରୁ 8 ମାସ ଆପଣ ନେଇପାରିବେ ଅମଳ। ପ୍ରାଇସ୍ ହେଲା 400 ଟଙ୍କା ପାଖାପାଖି ପଡ଼ିଯାଇଥାଏ ଚାଷୀ ଭାଇ। ଏହାର ରାଗ ଆମେ ଜାଣିବା ହେଲେ ଉଚ୍ଚ ମାନର ରାଗ ରହିଛି ଏବଂ ସିଜନ୍ ଆମେ ଜାଣିବା ହେଲେ ଉଭୟ ଖରିଫ ଓ ରବି ସିଜନରେ ଆମେ କରିପାରିବା। ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଟସେଟ୍ରା ଆମେ କରିପାରିବା ଟିପି। ସେକେଣ୍ଡ, ଆଡଭାଣ୍ଟା ଗୋଲ୍ଡ ସିଡ୍ AK-47। ତାହାର ଫଳର ରଙ୍ଗ ଟିକେ ମାନେ ଡାର୍କ ଗ୍ରୀନ୍ ଏବଂ ତାର ଆଟ୍ରାକ୍ଟିଭ୍ ଡାର୍କ ରହିଥାଏ। ଲମ୍ବ 7ରୁ 10 ସେଣ୍ଟିମିଟର, ମୋଟା 1.1ରୁ 1.3 ସେଣ୍ଟିମିଟର ଏବଂ ରାଗ ଉଚ୍ଚମାନର ଚାଷୀ ଭାଇ। ଏହି ଭେରାଇଟିଟି ରେସିଷ୍ଟାଣ୍ଟ କିସମ, ମାନେ LCB ବା ଲିଫ୍ କର୍ଲ ଭାଇରସ୍ ଉପରେ ରେସିଷ୍ଟାଣ୍ଟ କିସମ, ତେଣୁ ମସ୍ତ ଅଛି ଏହି ଭେରାଇଟି। ତାହାର ଲାଇଫ୍ ସର୍କଲ୍ ହେଲା 8ରୁ 9 ମାସ ଏବଂ ହାରଭେଷ୍ଟିଂ ଟିପିରୁ 60ରୁ 65 ଦିନ ମଧ୍ୟରେ ହୋଇଯାଇଥାଏ। ଅନୁକୂଳ ସମୟ ରବି ଏବଂ ଖରିଫରେ ଆପଣ କରିପାରିବେ। ପ୍ରାଇସ୍ ଏହାର 400 ଟଙ୍କା ପାଖାପାଖି ପଡ଼ିଯାଇଥାଏ ଚାଷୀ ଭାଇ। 3 ନମ୍ବର ଅଛି ଏସିନ୍ ସିଡ୍ସର ହାଇ ଭେଜ୍ 078 ଚିଲି ହାଇବ୍ରିଡ୍ ସିଡ୍। ଆପଣ ଏହାର ବହୁତ ଭଲ ଭେରାଇଟି, ବହୁତ ଚାଷୀ ଭାଇ କରୁଛନ୍ତି ଚାଷୀ ଭାଇ। ଏହାର ଫଳର ରଙ୍ଗ ଲାଇଟ୍ ଗ୍ରୀନ୍ ବା ଉଜ୍ଜଳ ସବୁଜ ରଙ୍ଗର ଥାଏ। ପୁରାପୁରି ଲାଲ ହୋଇଥାଏ ପଛରେ, ମାନେ ପାଚିଲା ପରେ ଆଟ୍ରାକ୍ଟିଭ୍ ଲାଲ ହୋଇଥାଏ। ରାଗ ଏହାର ଉଚ୍ଚ ମାନର ଅଟେ। ଫଳର ଆକାର ବା ଲମ୍ବା 10.5ରୁ 11 ସେଣ୍ଟିମିଟର ହୋଇଯାଇଥାଏ ଲମ୍ବା ଏବଂ ମୋଟା 1 ସେଣ୍ଟିମିଟର ହୋଇଯାଏ। ଫ୍ରୁଟ୍ର ୱେଟ୍ ବା ତାହାର ଓଜନ ହେଇଯାଏ, ଗୋଟେ ଲଙ୍କାର ଓଜନ ହୋଇଯାଏ 5.5ରୁ 6 ଗ୍ରାମ ଆପଣଙ୍କୁ ମିଳିଯିବ ଗୋଟିଏ ଲଙ୍କାର ଓଜନ। ଲଗାଇବା ଋତୁ ଖରିଫ, ରବିରେ ଆପଣ ଲଗାଇ ପାରିବେ। ଟିପି ସ୍ପେସିଂ ଆପଣ ଟ୍ରାନ୍ସପ୍ଲାଣ୍ଟର ସ୍ପେସିଂ ଆପଣ ହୁଡ଼ାକୁ ହୁଡ଼ା 3.5 ଫିଟ୍ ରଖନ୍ତୁ ଏବଂ ପ୍ଲାଣ୍ଟ ଟୁ ପ୍ଲାଣ୍ଟ ବା ଗଛକୁ ଗଛ 1.5 ଫିଟ୍ ଆପଣ ରଖିପାରିବେ ଟ୍ରାନ୍ସପ୍ଲାଣ୍ଟ ପାଇଁ। ଫାଷ୍ଟ ହାରଭେଷ୍ଟିଂ ଏହାର 50ରୁ 55 ଦିନରେ ଆପଣ ନେଇପାରିବେ ଚାଷୀ ଭାଇ। ଏହାର ଡିଜିଜ୍ ରେସିଷ୍ଟାଣ୍ଟ ବହୁତ ଭଲ ଅଛି। ଆମେ ମଧ୍ୟ କରୁ ଏ ଭେରାଇଟିଟି। ହାଇ ଲେଭେଲର ରେସିଷ୍ଟାଣ୍ଟ ଅଛି, ମାନେ ଲିଫ୍ କର୍ଲ ଭାଇରସ୍ ଉପରେ ହାଇ ଲେଭେଲର ରେସିଷ୍ଟାଣ୍ଟ ଅଛି, ସହନଶୀଳତା ଶକ୍ତି ଅଛି। ଏହାର ପ୍ରାଇସ୍ ହେଲା 500 ଟଙ୍କା ପାଖାପାଖି ପଡ଼ିଯାଇଥାଏ ଚାଷୀ ଭାଇ। ମ୍ୟାଟର୍ କରେ ନାହିଁ ଆପଣଙ୍କ ଏରିଆରେ କେତେ ହେବ, ଏହାର ପାଖାପାଖି ପଡ଼ିଯାଇଥାଏ। ଲାଇଫ୍ ସର୍କଲ୍ 8ରୁ 9 ମାସ ଏହା ଥାଏ। ନମ୍ବର 4, ଅଙ୍କୁର ସିଡ୍ସ ହାଇବ୍ରିଡ୍ ARCH ବା ଆର୍ଚ 2239। ଏହାର ଫଳର ରଙ୍ଗ ଆଟ୍ରାକ୍ଟିଭ୍ ସାଇନିଂ ଗ୍ରୀନ୍ ଥାଏ, ମାନେ ପୁରା ଆଟ୍ରାକ୍ଟିଭ୍ ଗ୍ରୀନ୍ ଥାଏ, ଚମକଦାର ସବୁଜ ରଙ୍ଗ ଥାଏ। ଲମ୍ବ 7ରୁ 9 ସେଣ୍ଟିମିଟର ହୋଇଯାଏ, ମୋଟା 1ରୁ 1.5 ସେଣ୍ଟିମିଟର ହୋଇଯାଏ। ଫାଷ୍ଟ ହାରଭେଷ୍ଟିଂ ଆପଣ 85ରୁ 90 ଦିନ ପରେ ନେଇପାରିବେ। ଋତୁ ଖରିଫରେ ଆପଣ କରନ୍ତୁ ମୋ ରେକମେଣ୍ଡେଡ଼ରେ, ମାନେ ମେ, ଜୁନ୍, ଜୁଲାଇରେ। ପ୍ରାଇସ୍ 350 ଟଙ୍କା ପାଖାପାଖି ଆପଣଙ୍କୁ ପଡ଼ିଯାଇଥାଏ। 10 ଗ୍ରାମର ପ୍ୟାକ୍ କହୁଛି ସବୁ ଭେରାଇଟିର ଚାଷୀ ଭାଇ, ଆପଣ ଧ୍ୟାନ ଦେବେ। ରାଗ ମିଡ଼ିୟମ୍, ଟିକେ ହାଇ ନୁହେଁ କି ନିମ୍ନ ମାନର ନୁହେଁ, ମିଡ଼ିୟମ୍ ରାଗ ଥାଏ। ଲାଇଫ୍ ସର୍କଲ୍ ଆପଣ ଜାଣିବାକୁ ହେଲେ 8ରୁ 9 ମାସ ଆପଣଙ୍କୁ ଅମଳ ଦିଏ। 5 ନମ୍ବର ହେଲା ମାହିକୋ ସିଡ୍ସ ତେଜା 4। ଏହାର ମାର୍କେଟ ଡିମାଣ୍ଡ ବହୁତ ଭଲ ଚାଷୀ ଭାଇ। ଏହାର ମାନେ ରଙ୍ଗ ହେଲା ସବୁଜ ଏବଂ ପରେ ଲାଲ ହୋଇଥାଏ, ପୁରା ସବୁଜ।
ରେସିଷ୍ଟାଣ୍ଟ ରହିଛି, କୀଟନାଶକ ସହନଶୀଳ କିସମ ଏହା। ଏହାର ରେସିଷ୍ଟାଣ୍ଟ ପାୱାର ଏହା। ଫଳର ଲମ୍ବ 9ରୁ 10 ସେଣ୍ଟିମିଟର, ମୋଟା 1 ସେଣ୍ଟିମିଟର, ରାଗ ହାଇ ଲେଭେଲର ଅଛି, ଅଧିକ ଅମଳକ୍ଷମ ମଞ୍ଜି ଏହା। ପ୍ରାଇସ୍ 380 ଟଙ୍କା ପାଖାପାଖି ପଡ଼ିଯାଇଥାଏ। ଋତୁ ଏହାକୁ ଆମେ ଲଗାଇବା ହେଲେ ଖରିଫରୁ ରବି ଋତୁରେ ଆପଣ ଲଗାଇ ପାରିବେ। ଲାଇଫ୍ ସର୍କଲର କଥା ଲାଗିବା ହେଲେ 8ରୁ 9 ମାସ ଆପଣ ଲଗାଇ ପାରିବେ। ଫାଷ୍ଟ ହାରଭେଷ୍ଟିଂ ଆପଣ 50ରୁ 60 ଦିନ ପରେ ନେଇପାରିବେ, ଟିପିର ବା ଟ୍ରାନ୍ସପ୍ଲାଣ୍ଟର ପରେ। ମେ, ଜୁନ୍, ଜୁଲାଇ, ସେପ୍ଟେମ୍ବର, ଡିସେମ୍ବରରେ ବି ଆପଣ କରିପାରିବେ। ପ୍ରାଇସ୍ କମ୍ ବା ବେଶୀ ହୋଇପାରେ ଚାଷୀ ଭାଇ। ଆଜିର ଏହି ଭିଡ଼ିଓରେ ଚାଷୀ ଭାଇ ଆପଣ ଜାଣିଲେ ଟପ୍ 5 ହାଇବ୍ରିଡ୍ ଲଙ୍କା କିସମ, ଯାହା ଅନ୍ୟ ଭେରାଇଟି ତୁଳନାରେ ବହୁତ ଭଲ ମଞ୍ଜି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓ A to Z ଲଙ୍କା ଚାଷ ବିଷୟରେ ତିଆରି ହୋଇସାରିଛି, ଆପଣ ଦେଖିନାହାନ୍ତି, ତାହେଲେ I ବଟନରେ ଲିଙ୍କ୍ ଅଛି କିମ୍ବା ଡିସ୍କ୍ରିପସନ୍ରେ ଚେକ୍ କରନ୍ତୁ, ଆପଣଙ୍କୁ ମିଳିଯିବ ସେହି ଭିଡ଼ିଓଟି ବା ସେହି ଭିଡ଼ିଓର ଲିଙ୍କଟି ଆପଣ ଦେଖିବେ। ଧନ୍ୟବାଦ।